କରତାଳି ଦେଇ ସମ୍ବର୍ଦ୍ଧନା କରାଯାଉଛି ରମେଶ ଚନ୍ଦ୍ର ସାହୁ, 40 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କୁ। ବର୍ତ୍ତମାନ ବନମାଳୀ ସାର୍, ଯିଏକି ପ୍ରଧାନ ଶିକ୍ଷକ ବଲଦେବ ହାଇସ୍କୁଲର, ତାଙ୍କୁ ମଧ୍ୟ କରତାଳି ଦେଇ ପୁଷ୍ପତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଉଛି। ଜଗନ୍ନାଥ ପାଲ, ଯିଏକି ଆମ ଏରିଆ।
ଆମେ ରୋଷେଇ
ଭଲ ଭଲ।
ତରକାରୀ ଭଲ ହବ।
ଭଲସେ ମାର। ତପନ ଘାଣ୍ଟି ପାରୁନି।
କାଁ ଟୋପିଟା
ଜଲ୍ଦି କରନ୍ତୁ। ପରବର୍ତ୍ତୀ ବଲ୍, ତୃତୀୟ ବଲ୍।
ଜଣାଇ ଏ ହେ ମଲା।
ସମ୍ଭାବନା ଏବଂ କ୍ୟାଚ୍ ଆଉଟ୍। ଗୋପାଳ, ଯିଏକି ଚନ୍ଦ୍ରପଡ଼ାର ପ୍ଲେୟାର, ଗୋପାଳଙ୍କ ହାତରେ କ୍ୟାଚ୍। ଦଳକୁ ପ୍ରଥମ ଝଟକା, ଯେତେବେଳେ ଦଳ ସଂଗ୍ରହ କରିଥିଲା 7 ରନ୍। ଏଇଭଳି ଭାବରେ ଯଦି
ସେଇ ବା ମାନେ ଯେତେବେଳେ ପିଟା ହବ, ଯେତେବେଳେ ପିଟା ହବ ସେତେବେଳେ ଭିଡ଼ିଓଟା କରିବୁ ନା।
ଏଟା ପୁରା ପଡ଼ିବ ଏ ଫାଷ୍ଟ ଲାଷ୍ଟ।
ପୁରା ପଡ଼ିବ ପୁରା ପିଟା ଆଉଟ ଯୋଉ ସେଇଟା ରଖିବୁ।
କାହିଁକି କଟା ହବନି ଭିଏନ୍?
କଟା ହବ।
ଏଡିଟିଂ ହବନି।
ସତ୍ୟଜିତ ବାରିକ ଘୁରାଇ ମାରିଛନ୍ତି ସତ୍ୟଜିତ ବ୍ୟାଟ୍ରୁ।
ଏ ନା, ଆଉଟ ନୁହଁ।
ରନ୍ ଆଉଟ୍ର ଚାନ୍ସ ଥିଲା।
ଛୁଆ ଆଇଲେ ବୋଧେ, କିଛି ଏକ୍ସଟ୍ରା ଛୁଆ ଆସିଛନ୍ତି ବୋଧେ।
ଓଭରର ପରବର୍ତ୍ତୀ ବଲ୍।
ଆହୁରି ଆଉଛି।
ବ୍ୟାଟ୍ସମ୍ୟାନ୍ ସତ୍ୟଜିତ।
ସେଇ ଗୋଟେ ଏକ୍ସଟ୍ରା ଛୁଆ।
ସାମାନ୍ୟ ବିଟ୍ ହେଇଥିଲା ଏବଂ ରନ୍ ଆଉଟ୍ ଚାନ୍ସ ଥିଲା।
Out out out.
ଏବଂ ରନ୍ ଆଉଟ୍। ଦଳକୁ ଦ୍ୱିତୀୟ ଝଟକା। ଏହି ସାତରେ ସୀମିତ ଦଳକୁ ଦ୍ୱିତୀୟ ଝଟକା, ରନ୍ ଆଉଟ୍।
ଆଉଟ କଲେ ଭଲ, ତାର ଗୋଟେ ମଜା ଆସନ୍ତା।
କୌଣସି ବଲ୍ ଖେଳିବାକୁ ସୁଯୋଗ ପାଇନଥିଲେ।
ହଁ, ଗୋଟେ ଛକା ମାର। ଏ ବଲ ଗଣା ଶିଖିନି ସେଇ ଅମ୍ପାୟାର।
ଓଭର ସମାପ୍ତ।
ମଲା।
ପ୍ରଥମ ଓଭର ଖେଳ
250 କିଲୋମିଟର ରାସ୍ତାରେ ମାରୁଛୁ।
ଦ୍ୱିତୀୟ ଓଭର ବ୍ୟକ୍ତିଗତ କୋଟାରୁ ପ୍ରଥମ ଓଭର ବୋଲିଂ ଜାରି ରଖିବେ ବାପି।
ତମ ଘର
ନମୁନା ବାପିଙ୍କ ଠାରେ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ସତ୍ୟଜିତ ବାରିକ।
ନା କଣ କହୁଛୁ? ତମ ଘର ଆଗକୁ ରହିବ, ଆମ ଘର ପଛରେ ରହିବ, 250 କିଲୋମିଟର ରାସ୍ତା ହବନି? ହବ ନା?
ଏହି ଏକ ରନ୍ ସହିତ 14ରେ ସତ୍ୟଜିତ ଏକ ରନ୍ ସହିତ ତାଙ୍କର ବ୍ୟକ୍ତିଗତ ଖାତା ଖୋଲିଛନ୍ତି।
ଆଉଟ ହେଇଯାନ୍ତା। ଏ ବିଶ୍ଵା!
ତିନୋଟି ବଲ୍ ଖେଳି
ବିଶ୍ଵା, ଏ ଗୋପାଳକୁ ରଖୁନୁ, ଗୋପାଳ କିପର ରଖ।
ବେ ଇଏ କଣ?
ଦିବ୍ୟାଂଶୁ, ଜଲ୍ଦି ଯାଅ।
ଲଗାବେ।
ଏଇଠି ସାଉପୁର ପ୍ଲେୟାର ହାତ ଛଡ଼ା କରିଛନ୍ତି। ଡଟ୍ ବଲ୍।
ଦିଟା।
ଦଳୀୟ ସ୍କୋର 14ରେ ସୀମିତ।
ଲେଗ୍ ବାଇ ମାଧ୍ୟମରେ ଆଉ ଏକ ରନ୍ ଚୋରାଇ ନେଇଛନ୍ତି ଚନ୍ଦନ।
Out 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 out.
Run out ଜୋରଦାର ଅପିଲ।
ଆରେ।
ସତ୍ୟଜିତଙ୍କ ବ୍ୟାଟରୁ ଏକ ସୁନ୍ଦର ଚୌକା। ଏହି ଚୌକାର ଅପେକ୍ଷା କରିଥିଲେ ଈଶ୍ୱରପୁରର ଦର୍ଶକମାନେ। ଏହି 4 ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଲା 19ରେ। ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ ସତ୍ୟଜିତ, ଯିଏକି ସତ୍ୟଜିତ ଏକ ସୁନ୍ଦର ସ୍କୋୟାର ଲେଗକୁ ଏକ ଚୌକା।
ଓଡାରେ କୁକୁର ବସେଇଲେ ଭାଇ ଚିତା ଭାଗ ବସିଗଲା।
ସାମାନ୍ୟ ଲେଗ୍ ବାଇ ମାଧ୍ୟମରେ ଏକ ରନ୍
ଇଏ ପିଟି ପାରୁନି, ବଲ ଖାଇଗଲାଣି।
ବିଫଳ ହୋଇଛନ୍ତି। ଦଳ ତରଫରୁ ତୃତୀୟ ଓଭର ବ୍ୟକ୍ତିଗତ ଗୋଟିଏ ପ୍ରଥମ ଓଭର ବୋଲିଂ ଜାରି ରଖିଲେ ବୋଲର ତପୁ। ସାମ୍ନାରେ ଧୂଆଁଧାର ହାର୍ଡ ହିଟର ଚନ୍ଦନ, ଯିଏକି ତିନୋଟି ବଲରେ 7 ରନ୍ ସଂଗ୍ରହ କରିସାରିଲେଣି।
ଆରେ କଣ ଖେଳୁଛୁ ବେ?
ଚନ୍ଦନଙ୍କ ବ୍ୟାଟରେ ଏକ ସୁନ୍ଦର ଚୌକା। ଏହି 4 ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚି 23ରେ।
ବାଳ ଖେଳୁଛ ହଁ ମେଣ୍ଢା ଛୁଆ।
ରନ୍ ଆଉଟ୍ର ଚାନ୍ସ, ଦୁଇ ଦୁଇଟି ଚାନ୍ସ। ଏସ୍ କାଉପୁର, ଏସ୍ ଇଲେଭେନ କାଉପୁର ଦୁଇ ଦୁଇଟି ଚାନ୍ସ ମିସ୍ କରିଛି, ଗୋଟେ catch out and run out. ଦେଖି
ନ ଭାଇ ଧରିବା କଥା ନା ତମେ।
ବ୍ୟାଟ୍ସମ୍ୟାନଙ୍କ ୱିକେଟ ତାଙ୍କ ପାଖରେ ଥିଲା। ଚନ୍ଦନ ଏକ ରନ୍ ଚୋରାଇ ନେଇଛନ୍ତି। ଏହି ଏକ ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚି 24ରେ। ଓଭରର ପରବର୍ତ୍ତୀ ବଲ୍।
ମୁଁ କହୁଛି ନଟ ଅମ୍ପାୟାର।
ସତ୍ୟଜିତ।
ନଟ ବାବୁ ଜୁମ୍ କର ଟିକେ।
ଧରେ। ବଢିଆ ଫିଲ୍ଡିଂ।
ସୁନ୍ଦର ଫିଲ୍ଡିଂ ଜଗଜୀବନଙ୍କ ଦ୍ୱାରା। ସତ୍ୟଜିତଙ୍କ ବ୍ୟାଟରୁ ଆଉ ଏକ ରନ୍ ଯୋଡ଼ି ହେଇଯାଇଛି। ଏହି ଏକ ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚି 25ରେ।
ମାର ଫଟୋ ଦେ
ଘୁରାଇ ମାରିଛନ୍ତି ଚନ୍ଦନ। ଚାନ୍ସ ମିଳିଥିଲା, ପୁରା ଫାଇଦା ଉଠାଇଛନ୍ତି 31ରେ। ତାର ମୂଲ୍ୟବାନ ଦୁଇ ଦୁଇଟି ୱିକେଟ ହରାଇ। ୱାଇଡ୍, ଅତିରିକ୍ତ ଏକ ରନ୍। ଦଳୀୟ ସ୍କୋର ଆଉ ଏକ ବୃଦ୍ଧି 32। ପଞ୍ଚମ ବଲ୍ ଚାଲୁ ରହିଛି।
ଦେ ମାର ଦେ।
ରନ୍ ଆଉଟ୍ର ପୁଣି ଏକ ଚାନ୍ସ ଥିଲା ସେଇ ଚନ୍ଦନଙ୍କର। ହାତ ଛଡ଼ା କରୁଛନ୍ତି ଏସ୍ ଇଲେଭେନର ପ୍ଲେୟାର ମାନେ। ଅନ୍ତିମ ବଲ୍, ତପୁଙ୍କର ଅନ୍ତିମ ବଲ୍। ପୁଣି ଏକ ଧକ୍କା, ଯିଏକି ଗୋଟେ ସୁନ୍ଦର ଦକ୍ଷ ବ୍ୟାଟ୍ସମ୍ୟାନଙ୍କୁ ହରାଇଛି ଈଶ୍ୱରପୁର କ୍ରିକେଟ ଟିମ୍ ଚନ୍ଦନ। ଦଳକୁ ତୃତୀୟ ଧକ୍କା, ଯେତେବେଳେ ଦଳ ସଂଗ୍ରହ କରିଥିଲା
ଲେଫ୍ଟ କି ସିଏ ଲେଫ୍ଟ।
ବଣ୍ଟି ଗର୍ବ ଭାଙ୍ଗ।
ଏ ତପୁ ନା ପିଟୁ କାଇଁ? ଯୋଉ ଏଗୁଡ଼ା କାଢିଲେ, ଚିପ୍ସ ଏଗୁଡ଼ା କାଢିଲେ କିଛି ଲାଭ ପାଇଲେନି।
ଚନ୍ଦନ ୱିକେଟ କିପରଙ୍କ
ପାଣି ଫାଣି କିଛି ଦେଇନାହାନ୍ତି।
18 ରନ୍ କରିଥିଲେ।
ତମ ଘରକୁ ପାଣି ଯିବ। ଆଉ ଘରେ
ନଷ୍ଟ ହେଇଯିବ ନା ଆଉ ବୁଝିପାରୁନି।
ନା, ଟାଣିକି ତ କିଛି ଲାଭ ହେଲାନି। ସେଣିକି ତ ପାଣି ଯିବନି। ଲାଭ କଣ ହେଲା? ଖାଲି ଗାତ ଖୋଳିଲେ।
ଗଣି ରଖୁ, ଗଣି ପାରୁନାହାନ୍ତି କେତେଟା ବଲ।
ଖୋଳି ଖୋଳି ମନା କଲେ ଆମର ଗୋଟେ ପାଣି ଦରକାର।
ସାମ୍ନାରେ ବ୍ୟାଟ୍ସମ୍ୟାନ ସତ୍ୟଜିତ, ଯିଏକି ଛଅଟି ବଲରେ 6 ରନ୍ କରି ପଡ଼ିଆର ପ୍ରାନ୍ତ।
ଆମ ଗାଁରେ ମାରିବେ, ସେ ମାରିବେ, ମୁଁ ଜାଣେ। ସେ ମାରିବେ, ତମେ କିଛି କରିପାରିବନି।
ଦେଖିବୁ କଣ କହିନି ବା କଣ କରିବା ସେ ଦେଖିବୁ।
ଘୁରାଇ ମାରିଛନ୍ତି ସତ୍ୟଜିତ। ସତ୍ୟଜିତଙ୍କର ଏଇଟା ଗ୍ରାଉଣ୍ଡ କ୍ଲିୟର। ସତ୍ୟଜିତଙ୍କ ବ୍ୟାଟରେ ଏକ ସୁନ୍ଦର ଚୌକା। ଏହି 4 ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଲା 36ରେ।
25।
4 ଓଭର ପଡିଛି।
ବଢିଆ ରନ୍ ହେଇଛି।
ଭାଇ, ଏଇଟା 6 ଓଭର ଲାଷ୍ଟ।
କଣ ଖେଳୁଛୁ ବା? ବାଲଟାର ବୋଲିଂ
ବାରମ୍ବାର ଚୌକା ଦେଖିବାକୁ ମିଳୁଛି ବିଶ୍ୱ।
ଏପଟ ମାନେ
ଡାଇରେକ୍ଟ ବିଟ୍ ନାଇଁ ଛକା ଆରପଟି ଗଲେ ଛକା।
ସୁନ୍ଦର, ପୁଣି ଏକ ଚୌକା, ହ୍ୟାଟ୍ରିକ୍। ସତ୍ୟଜିତଙ୍କ ବ୍ୟାଟରୁ ହ୍ୟାଟ୍ରିକ୍ ଚୌକା।
ଖାଲି ବଢିଆ
ଚତୁର୍ଥ ବଲ୍ କଣ୍ଟିନ୍ୟୁ ରହିବ। ସାମ୍ନାରେ ସେ ହ୍ୟାଟ୍ରିକ୍ ପାଇଥିବା ଚୌକା ବ୍ୟାଟ୍ସମ୍ୟାନ ସତ୍ୟଜିତ ଏହି ଚୌକା ମାନଙ୍କର ପରାଜିତ ହେଉଛନ୍ତି।
ସେଣ୍ଟ୍ରି।
Krishnachandra Pati, LIC agent, Om Sai Communication, Union Bank, proprietor Bibhabasu Nayak, Shriram Photography, proprietor Chintu Pati,
ଏଇଟା ଖାଇଦେ, ମତେ ମାଗିନି
ଆରଟା ଦେ।
Mahadev Travels, proprietor Nityananda.
ତୁ ଏଟା ଖାଇମି ନା ମୁଁ ଏଇଟା ଖାଇମି? ମୁଁ ମାଗିନି ତତେ ଦେଇଛି, କିନ୍ତୁ ତୋର କାହିଁ ନେନି?
ସାମାନ୍ୟ ବିଟ୍ ହେଇଥିଲା।
ଦେବା ଆଉ ଦେ ବାଳୁ ଦଉଛି ବଲଟା।
ପୁଣି ବାରମ୍ବାର ମିସ୍ କରୁଛନ୍ତି। ପଞ୍ଚମ ବଲ୍ ଚାଲୁ ରହିବ ବିଶ୍ୱଙ୍କ ତରଫରୁ।
ଏକୁ ନ ଆଉଟ କଲେ ନାହିଁ, ତାକୁ ଆଉଟ କରିବା କଥା।
ହଁ, ଏବେ ମ୍ୟାଚ୍ ହଉଛି ଫାଇନାଲ ଆଜି।
ଘୋଡ଼ା ମାରିଛନ୍ତି
ଆଉଟ ନ କରି ଏରେ ଛକା ମାରିଛି ନା।
ସତ୍ୟଜିତ ପୂର୍ଣ୍ଣ 50।
ହଁ, ହେଟା ଖାଲି ରନ୍ ଟା ବଡ ଦିଆଗଲା ଯାଇକି। ବଢିଆ ରନ୍ ହେଇଥିଲା, ଠିକ ରନ୍ ଥିଲା, ଏଇ ଯାଇକି ଖାଲି ମାରିଦେଲା।
ଶୁନି।
ସାମ୍ନାରେ ସତ୍ୟଜିତ ପୁଣି ଥରେ ଘୋଡ଼ା ମାରିଛନ୍ତି, ଚୌକା। ସତ୍ୟଜିତଙ୍କ ବ୍ୟାଟରେ ଆଉ ଏକ ଚୌକା। ଏଇଠି ପ୍ରମାଣିତ କରିଦେଲେ ବିଶ୍ୱ ଜଣେ ବିଫଳ ବୋଲର ଭାବରେ ସତ୍ୟଜିତଙ୍କୁ।
ଲାଷ୍ଟ ଓଭର ନା ଆଉ ଦିଟା।
ସତ୍ୟଜିତ ଯାଇକି 12ଟି ବଲରେ 28 ରନ୍ ସଂଗ୍ରହ କରିସାରିଲେଣି। ସାମ୍ନାରେ ବ୍ୟାଟ୍ସମ୍ୟାନ କର୍ଣ୍ଣ। ଦଳ ପୁଣି ଥରେ ବିଫଳ, ବାରମ୍ବାର ବିଫଳ ହେଉଛନ୍ତି ବ୍ୟାଟ୍ସମ୍ୟାନ କର୍ଣ୍ଣ। ପୁଣି ଆଉ ଏକ ଡଟ୍ ବଲ୍।
ଆରେ ଗୋଟେ ବାଜିଲା।
ସେ ଖାଲି କାଳେ କା ଭିଡ଼ିଓ ଭାଇରାଲ ଫାଇନାଲ ଦେଖିବୁ।
ଅନ୍ତିମ ଦୁଇଟି ବଲର ରହିଛି ବୋଲର ଗୟାଙ୍କ ତରଫରୁ।
ଏଇଟା ପିଟି ଯାଉଛି।
ସାମ୍ନାରେ ବ୍ୟାଟ୍ସମ୍ୟାନ କର୍ଣ୍ଣ, ପୁଣି ଏକ ୱାଇଡ। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର ଯାଇ ପହଞ୍ଚି 63ରେ।
ଏଟା ବଜାବେ।
ହଁ, ଖାଲି ରନ୍ ହେଲା।
ଏଟା ଘୁରେଇବାର ନାହିଁ।
ଯା ଇଏ ଘୁରେଇ ଭାଇ।
ଛୋଟି ବଜେଇ ପାରୁନାହିଁ। ଆ
ଘୁରାଇ ମାରିଛନ୍ତି କର୍ଣ୍ଣ। କର୍ଣ୍ଣଙ୍କ ବ୍ୟାଟରେ ଏକ ସୁନ୍ଦର ଚୌକା ଛକା। ଏଇ 6ର 6ଟା ଦଳୀୟ ସ୍କୋର ଯାଇ ପହଞ୍ଚି 69ରେ।
ଗୁଡ଼ ଟେକି ହଉଛି ୟାର ହେଁ। ବାଜରା ଗୁଡ଼ ଟେକି ହଉଛି ନା।
ଲେଫ୍ଟ।
ଦେଖ।
ଅନ୍ତିମ ବଲ୍ ଥିଲା, ପୁଣି ଏକ ୱାଇଡ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 70ରେ। ଅନ୍ତିମ ବଲ୍, ପଞ୍ଚମ ଓଭର ଅନ୍ତିମ ବଲ୍। ଘୁରାଇ ମାରିଛନ୍ତି ଛକା। ଆଉ ଏକ ସୁନ୍ଦର ଛକା।
ଗୁଡ଼ ଟେକି ପୁରା ମାରୁଛି ରାଜ୍ୟ।
ଏଇ ସାମ୍ନାରେ ବ୍ୟାଟ୍ସମ୍ୟାନ ସତ୍ୟଜିତ। ଏଇଟା ଅନ୍ତିମ ଓଭର।
ମାରିଦେ ଛକା
ପୁଣି ଏକ ରନ୍ ଆଉଟ୍ର ଚାନ୍ସ ମିସ୍ କରିଛନ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚି 77ରେ।
ସନ୍ଦେ।
ସାମ୍ନାରେ ବ୍ୟାଟ୍ସମ୍ୟାନ କର୍ଣ୍ଣ।
ଅମ୍ପାୟାର କହୁନ ଆରପଟିକି ଯିବ।
ଆଉ ହାତରେ ମାତ୍ର ଚାରୋଟି ବଲର ଆବଶ୍ୟକତା, ଚାରୋଟି ବଲ ରହିଛି ସାମ୍ନାରେ।
ଏ ଯିବା ଏ ବସଲା।
ଆରପଟିକି।
ଅତିରିକ୍ତ ଆଉ ଏକ ରନ୍ ଯୋଡ଼ି ହେଇଯାଇଛି ସ୍କୋର ବୋର୍ଡରେ।
ପଡିଆ ମଧ୍ୟରେ ହାତୀ ବସି ଯାଇଛି।
ଦଳୀୟ ସ୍କୋର ଯାଇ ପହଞ୍ଚି 78ରେ।
ବାଘ।
ପଡିଆ ମଧ୍ୟରେ ବାଘ ଗାଇଲା।
ଘୁରାଇ ମାରିଛନ୍ତି କର୍ଣ୍ଣ। କର୍ଣ୍ଣଙ୍କ ବ୍ୟାଟରେ ଏକ ସୁନ୍ଦର ଛକା ଦେଖିବାକୁ ମିଳିଛି। ଏଇ 6ରୁ
ଏ ଛକା ଗୋଟେ ଖାଇଦେବୁ। ଓ।
ଏବଂ ଦଳକୁ ଚତୁର୍ଥ ଝଟକା, କ୍ୟାଚ୍ ଆଉଟ୍। କର୍ଣ୍ଣଙ୍କ ସ୍ଥାନ ପୂର୍ଣ୍ଣ କରିବାକୁ ଯାଇଛନ୍ତି ଦଳର ନୂତନ ବ୍ୟାଟ୍ସମ୍ୟାନ, ହାର୍ଡ ହିଟର, ଈଶ୍ୱରପୁର ପଡ଼ିଆର
ତାପସ ପାଳ।
ଷଣ୍ଢ ମାର୍କା ଟୋକା ବଳରାମ ବାରିକ। ଦର୍ଶକମାନେ ବହୁତ କିଛି ଆଶା ରଖିଛନ୍ତି ତାଙ୍କ ବ୍ୟାଟରୁ। ହାତରେ ମାତ୍ର ତାଙ୍କର ଆଉ ଦୁଇଟି ବଲ୍।
ଗୋଟିଏ ବଲ ଆଉଟ।
ଦୁଇଟି ବଲରେ ନିଶ୍ଚିତ ସମସ୍ତେ ଚାହିଁବେ ଦୁଇଟି ଛକା।
ଗୋଟେ ବଲ ଆଉଟ।
ଚୌକା ଚୌକା।
ସିଙ୍ଗଲ ପାଇଁ ପ୍ରୟାସ, ରନ୍ ଆଉଟର ସୁଯୋଗ ଥିଲା, ହାତ ଛଡ଼ା କରିଛନ୍ତି। ଡଟ୍ ବଲ୍। ଲାଷ୍ଟ ବଲ୍, ଛକାର ଆବଶ୍ୟକତା ଦର୍ଶକ ଚାହୁଁଛନ୍ତି ବଳରାମଙ୍କ ବ୍ୟାଟରୁ।
Last ball wicket. Last ball ଚୌକା।
କଙ୍ଗାରୁ ଏଠି କାନ୍ଦିଲାଣି, ଛକା ଗୋଟେ ମାରିଦିଅ ତ ଫୁଲ ଫୁଲ।
ଏପଟରେ ଗୋଟେ ଲେଫ୍ଟ ହୁଏ ର୍ୟାଙ୍କର ନା ବ୍ୟାଟ୍ସମ୍ୟାନ୍ ନା ଏ ମୁଁ ବୋଲର କଥା କହୁଛି। ଆରେ ବ୍ୟାଟ୍ସମ୍ୟାନ୍ ସବୁ ଲେଫ୍ଟ ଏଠି ରହୁଛନ୍ତି ଗୋପାଳ ନହେଲେ। ଲେଫ୍ଟ ଗୁଡ଼ା ବଢିଆ ପିଟନ୍ତି ମିସ୍ ହଉନି। କଣ ସବୁ ଗଳିଗଲାଣି ଆଉ।
ନନ୍ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ୍
84 ବଲ୍ 6 ମାଇଲା ନା।
ବୁବୁଲା।
ମଣ୍ଟୁ ବୋଲରଙ୍କ ନାମ
ତାପସ।
ଏଇ କାଢିଦବ ବଲକୁ।
ଦଳ ତରଫରୁ ପ୍ରଥମ ଓଭର ବ୍ୟକ୍ତିଗତ କୋଟାରୁ ପ୍ରଥମ ଓଭର ବୋଲିଂ ଜାରି ରଖିବେ ବୋଲର ତପନ।
ଫାଷ୍ଟ ବଲ୍ ଫାଷ୍ଟ ଛକା ଦେଖିବୁ।
ସାମ୍ନାରେ ଲେଫ୍ଟ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ବିଶ୍ୱ।
ଫାଷ୍ଟ ବଲ୍ ଛକା, ଫାଷ୍ଟ ବଲ୍ ଛକା।
ଧୁଆଁଧାର ପ୍ରଥମ ବଲ୍
ଏ ହେଇନି ବେ।
ରନ୍ ଆଉଟ୍ର ସୁଯୋଗ ଥିଲା, ଡଟ୍ ବଲ୍।
ବଢିଆ ହେଇଥିଲା ବେ। ଅଟକେଇ ଦେଇଛି, ବଢିଆ ଅଟକେଇ ଦେଇଛି। ଏଟା କେଚ୍ ଧରିନେଇଥିଲେ, କେଚ୍ ଧରିନେଇଥିଲେ ପଳେଇ ଆସିଥାନ୍ତା।
ବିଶ୍ୱ କହୁଛନ୍ତି ଛୁଆ S11 କାଉପଦର କ୍ୟାପ୍ଟେନ୍।
ଏ ବଣ୍ଟି କତି ମାର।
ଏଇ କରିଦେଲେ ବହୁତ ରନ୍ ମଧ୍ୟ
ଏଇ
କଣ ଖାଇଏ ବେଳୁ।
ବଲ୍। ବିଶ୍ୱ କ୍ୟାପ୍ଟେନ୍ ଖେଳୁଛନ୍ତି। ତପନ ଚକମା ଦଉଛନ୍ତି।
ହଁ, ବଣ୍ଟି ଗଳେଇ ଦିଅ, ବଣ୍ଟି ଗଳେଇ ଦିଅ। ଏଇ ଲଗେଇଲୁ ନା ସାର୍ ଛକା। ଏଇ ଏଇ
6 ରନ୍। ବିଶ୍ୱ 6 ରନରେ ତାଙ୍କର ବ୍ୟକ୍ତିଗତ ଖାତା ଖୋଲିଛନ୍ତି। ସୁନ୍ଦର ସଟ୍ଟିଏ ଦେଖେଇଛନ୍ତି ବିଶ୍ୱ। ଓଭରର ଚତୁର୍ଥ ବଲ୍, ସାମ୍ନାରେ
ହେ
ହଁ ହଁ, ପଛକୁ ମାର।
ଲେଫ୍ଟ ହାର୍ଡ ହିଟର ବିଶ୍ୱ।
ଆଉ କୋଉ ପ୍ଲେୟର ମାରି ବସିଥିଲା?
ହଁ, ମାର ଛକା। ବସାଇ ଦେ, ବସାଇ ଦେ,
ଫୁଲଟାଲ ପକେଇଦେଲା ବେ।
ବସାଇ ଦେ ବୁଲେଟଟାକୁ।
ଓଭରର ପଞ୍ଚମ ବଲ୍।
ଆଉ ଗୋଟେ ମାରିଦେ। ଏ ଛକା ରେ।
ପୁଣି ବିଶ୍ୱ ଚତୁରତା ସହକାରେ ଏକ ରନ୍ ଖୋଜି ନେଇଛନ୍ତି। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର ଯାଇ ପହଞ୍ଚି।
ଏ ଛକା।
ଡଟ୍ ବଲ୍, ଓଭରର ପରିସମାପ୍ତି। ଲେଫ୍ଟ ହାର୍ଡ ହିଟର ବିଶ୍ୱ ଯିଏକି ପାଞ୍ଚଟି ବଲରେ 13 ରନ୍ କରିସାରିଲେଣି।
ଖାଲି ଆଉ ୱାର୍ନିଂ ଫାର୍ନିଂ ନାହିଁ, ଡାଇରେକ୍ଟ ନୋ। ଓହୋ, ନୋଟା ଦେଇଦେଲା, ଦେଇଦେଲା, ଟୋପି ପିନ୍ଧିଥିଲା। କଣ ବାଳ?
ଟୋପି ପିନ୍ଧିନୁ ବଲ।
ବାଳ, ଇଏ ବାଳ ଜାଣିଛୁ ନା?
ବିଶ୍ୱ ଯିଏକି ପାଞ୍ଚଟି ବଲରେ 13 ରନ୍ ସଂଗ୍ରହ କରି ପଡ଼ିଆରେ ଅପରାଜିତ ଅଛନ୍ତି।
କଣ ବାଳ ଜାଣିଛୁ? Wide wide.
Catch out ପାଇଁ ଜୋରଦାର ଅପିଲ ଥିଲା। ଅମ୍ପାୟାର ତାପସ ପାଲ ତାକୁ ନାକଚ କରିଛନ୍ତି। ବଲଟି ସମ୍ପୂର୍ଣ୍ଣ କିପରଙ୍କ ହାତରେ। ତୃତୀୟ ବଲ୍ ଜାରି ରହିବ ବୋଲର ଜୀବନ ଟୁଡୁ।
ଏଇ ବିଜୟ ପୁରା ସ୍ଲୋ ହେଇଯାଉଛି ବଲଟା।
ପୁଣି ଏକ ଡଟ୍ ବଲ୍, ସୁନ୍ଦର ବୋଲିଂ।
ଆଉ ଦିଟା ମାରିଦେ।
ସୁନ୍ଦର ସଟ୍, ସୁନ୍ଦର ସଟ୍।
କେତେ ହେଲା?
ହବ ହବ, କିଛି ନାହିଁ, ହବ।
ପୁଣି ଥରେ ଘୁରାଇ ମାରିଛନ୍ତି, ଚୌକା।
ଚାରି।
ବିଶ୍ୱଙ୍କ ବ୍ୟାଟରେ ଏକ ସୁନ୍ଦର ଆଉ ଏକ ଚୌକା।
ବଢିଆ ବଢିଆ।
ବଲ୍ ଚାଲୁ ରହିବ।
ଏଇଟା ଶଳା କଟକ ମଟର ଥବ।
ପୁଣି ଥରେ ବିଶ୍ୱଙ୍କ ବ୍ୟାଟରୁ ଘୁରାଇ ମାରିଥିଲେ, ସିଙ୍ଗଲରେ ଚାନ୍ସ ଥିଲା। ବ୍ୟାଟ୍ସମ୍ୟାନ ବିଶ୍ୱରେ ବ୍ୟାଟ୍ସମ୍ୟାନ ବିଶ୍ୱ
ବଣ୍ଟି ଖାଲି ଟେରେ ଟେରେ ବୁଲଉଛି ଆମକୁ।
ବାରମ୍ବାର 360 ସଟ୍ ଖେଳି ବିଫଳ ହେଉଛନ୍ତି ବିଶ୍ୱ। ପ୍ରଥମ ଓଭର ବୋଲିଂ ଜାରି ରଖିବେ ବୋଲର କର୍ଣ୍ଣ।
ଏ ସାର୍ ଲେଫ୍ଟିଟା ନା?
ନା ବେ, ଏଇ ନେଇଯିବ।
ଏ ସାର୍ ଲେଫ୍ଟିଟା ବା।
ଇଏ ଲେଫ୍ଟ ନା
ଲାଷ୍ଟ ବଲ୍।
ନା ବେ।
ଦେଖ ମଣ୍ଟୁ ଧୋଇଦେ, ମଣ୍ଟୁ ଦେ ଧୋଇଦେ ଦେଇ।
ନେଇଗନ ତ ଭଲ।
ଏଇଠି ବଲ୍ ହବାରେ କ୍ୟାଚର ସମ୍ଭାବନା ଦେଖାଯାଉଛି। ଜାଣିଥିଲୁ ଏଇଠି କ୍ୟାଚ୍ ଆଉଟ୍ ହେଇପାରିଛନ୍ତି ଫେରି ଆସିଛନ୍ତି।
ଖାଇ।
ବଢିଆ ନ୍ୟୁ ବ୍ୟାଟ୍ସମ୍ୟାନ ପର୍ଯ୍ୟନ୍ତ ଜାଣିପାରିଲୁ। S11 କାଉପଦର ଜଣେ ୟୁଜର ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ କମିଟି ନିକଟକୁ ପଠାଅ।
ଟେଷ୍ଟ ମ୍ୟାଚ୍ ଖେଳିଲା ଖେଳୁଛୁ।
ତପନ, ନ୍ୟୁ ବ୍ୟାଟ୍ସମ୍ୟାନ ତପନ।
ଚାଲିଆ।
ଏଇଠି
ନେଇ ବ୍ୟାଟ୍ସମ୍ୟାନ
ୱାଇଡ୍, ପୁଣି ୱାଇଡ୍। ଈଶ୍ୱରପୁର ଟିମ୍କୁ ଜିତିବାକୁ ହେଲେ ଧୈର୍ଯ୍ୟର ସହିତ ବୋଲିଂ କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଫିଲ୍ଡିଂ କରିବାକୁ ପଡ଼ିବ, ନହେଲେ ଫୁସ୍ ଦଳରୁ ବିଦାୟ। ଦୁଇଟି ଛକା, ଟୋଟାଲ ମେଗା ପକାର ପଡ଼ିଲା ଛକା। ଛକାକୁ ସ୍ପନ୍ସର କରିଛନ୍ତି କୃଷ୍ଣଚନ୍ଦ୍ର ପ୍ରତୀକ LIC agent.
ତୁଫାନ ଗେଇଛନ୍ତି।
ପ୍ରଥମ ଓଭର।
ମାରେ। 29 ରନ୍ ହେଇଛି, 29 ନା 30?
ବୋଲିଂ ଜାରି ରଖିବେ ଚନ୍ଦନ, ସାମ୍ନାରେ ବ୍ୟାଟ୍ସମ୍ୟାନ ବିଶ୍ୱ।
ୱାଇଡ୍ ନୋ। 32 ଘଣ୍ଟା ହେଲା।
ବଣ୍ଟି ଉପରେ ରାଗି ଯାଉଛନ୍ତି।
ମାରିଦେବେ।
ଏଇଠି ଖଞ୍ଚି ଦବ।
ୱାଇଡ୍, ଆଉ ଏକ ଅତିରିକ୍ତ ଏକ ରନ୍ ଖାତାରେ ଯୋଡ଼ି ହେଇଯାଇଛି। ଏହି ଏକ ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚି 36ରେ।
36 ହେଇଛି।
କ୍ୟାଚ୍ ଆଉଟ୍ର ସମ୍ପୂର୍ଣ୍ଣ ସୁଯୋଗ ଚନ୍ଦନଙ୍କ ହାତରେ କ୍ୟାଚ୍। ଦଳକୁ ଦ୍ୱିତୀୟ ଝଟକା, ଯେତେବେଳେ ଦଳ ସଂଗ୍ରହ କରିଥିଲା 36 ରନ୍।
ଏ ୟାକୁ ଦେବେ ନା ବେ, ରାଜାକୁ ଦେବେ ନା।
କ୍ୟାଚ୍ ଆଉଟ୍ ହେଇ ପେଭିଲିୟନକୁ ଫେରି ଆସିଛନ୍ତି ବ୍ୟାଟ୍ସମ୍ୟାନ ବିଶ୍ୱ, ଏସ୍ ଇଲେଭେନର
ଏଟା ପିଟିଦେନି ଆଉ ବେକାର କଣ ହଉଛ?
ଏ ପଡାରେ ବି ଏଇରକମ ହେଲା, ସବୁ ପିଟୁଥିଲେ ଭଲ ଭଲ ବ୍ୟାଟ୍ସମ୍ୟାନ, ଇଚ୍ଛା ଥିଲା ପିଟିବା ପାଇଁ, ଦେଖିଲା ବେଳକୁ କେହି ପିଟି ପାଇଲେନି।
ଅଧିନାୟକ।
ବାଳ।
ନ୍ୟୁ ବ୍ୟାଟ୍ସମ୍ୟାନ ରାଜା।
ଜିତିବ ମାନେ ଜିତିବ ବଣ୍ଟି।
ୟାକୁ ଡାକିଲେ ନହେଲେ ପଦୁ।
ପଡାର
ଇଏ କଣ ପିଟିଂ କଥା
ପଡାର ଭାଇ ନାହିଁ ଜିତିବ।
ଦଳୀୟ ସ୍କୋର ସେଇ 36ରେ ସୀମିତ।
କିପିଂ କରିପାରିଲାନି ପିଟିବ।
ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଚନ୍ଦନ।
କଣ ଆଉଟ?
ଆଉ ଏକ ଡଟ୍ ବଲ୍।
ସେଟା କି ଆଉଟ?
ସାମ୍ନାକୁ ବ୍ୟାଟ୍ସମ୍ୟାନ ରାଜା।
ବଣ୍ଟି
ଦଳୀୟ ସ୍କୋର ସେଇ ଓଭର ଚାଲୁ ରହିଛି।
ଦେଇଦେ ନୁ ଭଲ ନହେଲେ ଆଉଟ ଦେ।
ବାରମ୍ବାର ବାରମ୍ବାର ବିଫଳ ହେଉଛନ୍ତି ବ୍ୟାଟ୍ସମ୍ୟାନ।
ଆଉ ଥରେ।
ଉପର ଖାଇଗଲାଣି ଆଉ।
ତିନିଟା ବନ୍ଦା ବାଣ୍ଡ ଏଇଠି ଖାଇଲାଣି, ଅତ ବନ୍ଦ ଏଇଠି ଦରକାର।
ପୁଣି ଥରେ ବିଫଳ ବ୍ୟାଟ୍ସମ୍ୟାନ ରାଜା। କଣ୍ଟିନ୍ୟୁଅସଲି ତିନିଟି ଡଟ୍।
ଏଇ ବଲରେ ଯଦି ରାଜା ଛକା ପିଟିଦେବ, ତାକୁ ଚିଙ୍ଗୁଡ଼ି ବାଛିକି ଦେବ ଘର ଘର
ଏଇଟା ଜିତି ଯାଇଥିଲେ ବଢିଆ କଣ୍ଟେଷ୍ଟ ହେଇଥାନ୍ତା ୟା ପରେ।
ଚକିଆ ଟ୍ରକ୍।
ଖେଳ ଜାଣିନି।
ରାଜୀବ ଲୋକଙ୍କ ମଧ୍ୟ ଆସି ପହଞ୍ଚିଗଲେ।
ଦେଇଦେଲା ଆଉଟ।
ଏଇଠି କ୍ୟାଚର ସମ୍ଭାବନା ଅଛି, ହାତ ଚଢା କରୁଛନ୍ତି ଈଶ୍ୱରପୁର ଦଳର ପ୍ଲେୟାର ମାନେ। ରନ୍ ଆଉଟର ବି ସମ୍ଭାବନା ଥିଲା। ବେକାର ବେକାର, ସବୁ ବେକାର।
ତପୁ ଦବା ଦବା।
ରାଜା ବାଜାକୁ ଛାଡୁନା
ରନ୍
ଏ ତପୁ ଅଛି, ଆହୁରି
ତାକୁ, ଗୋପାଳକୁ ଛାଡ଼ିଲାନି ବା।
ଡଟ୍ ବଲ୍।
ଦୟାଇ ଅଛି, ଗୋପାଳ ଅଛି।
ତପୁ ଦେଇଥାନ୍ତା ଲେଫ୍ଟ ପିଟିଥାନ୍ତା।
ତପୁ, ଦୟା, ଗୋପାଳ ଏଇଠି ଅଛନ୍ତି, ସବୁ ତିନି ଜଣ ଅଛନ୍ତି ଆହୁରି।
ଶେଷ।
କି ଚୈଦା ପଡିଆ ଭିଡିଓ।
ଖେଳ ଜାଣିନାହିଁ, ଖାଲି ବିଷୟ ଖାଲି ଯାହା ପାରତେ ଯାଉଛି। ମ୍ୟାଚଟା ବାଳା ଯୋଉଠି ଜିତିବା ମ୍ୟାଚଟା ସେଇଠି ବାଳା ହରେଇ ଦେଲାଣି। ଗଣିବା ନାହିଁ ଗୋଟେ।
କହିବନି ଯଦି ପିଟି ଦେବେ।
ଦଳ ତରଫରୁ ପଞ୍ଚମ ଓଭର ବ୍ୟକ୍ତିଗତ କୋଟାରୁ
ଅଛନ୍ତି, ଦୟାଇ ଅଛି, ତପୁ ଅଛି, ଗୋପାଳ ନା ଅଛି।
କ୍ଲିନ୍ ବୋଲ୍ଡ।
ତପୁ ଯାବେ।
ଦଳକୁ ତୃତୀୟ ଝଟକା। ଦଳୀୟ ସ୍କୋର ସେଇ 36ରେ ସୀମିତ।
ବିକାଶ ସେକେଣ୍ଡ।
ହେଇଯିବ ହେଇଯିବ ହେଇଯିବ। ଏଇ ହେଲା ଏଇ।
ଜୀବନଙ୍କ ବ୍ୟାଟରୁ ସୁନ୍ଦର ରନ୍।
ବାଁରେ କଣ ଛାଟୁଥିଲେ ବାଜି ଯାଇଥାନ୍ତା।
ଏହି ଏକ ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଲା 37ରେ।
ବାଁରେ କଣ ଛାଟୁଥିଲା
ତାଙ୍କ ମୂଲ୍ୟବାନ ଚତୁର୍ଥ ୱିକେଟ ହରାଇ।
ଦେଖିବା ଗୋପାଳ ନା କଣ ଖେଳୁଛି।
ଗୋଟିଏ
ହେଟିକି ଦେଖେ।
ଛକା। ଗୋପାଳ ବ୍ୟାଟରୁ ସୁନ୍ଦର ଛକା।
ଧନୀର ଆମ।
ନୋ ବଲ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 44ରେ।
ସାମ୍ନାରେ ବ୍ୟାଟ୍ସମ୍ୟାନ ଗୋପାଳ, ଯିଏକି ଜଣେ ଲେଫ୍ଟ ବ୍ୟାଟ୍ସମ୍ୟାନ ଭାବରେ ସୁନ୍ଦର ଖେଳନ୍ତି ସେ। ଆଉ ଏକ ରନ୍।
ଲେଫ୍ଟଟା।
ଗଡ଼େଇ ଗଡ଼େଇ ଛାଡୁନାହାନ୍ତି ପିଟୁ।
ଯିଏକି ଈଶ୍ୱରପୁର ଦଳର ଅଧିନାୟକ ବଣ୍ଟି। କ୍ଲିନ୍ ବୋଲ୍ଡ। ପ୍ରଥମ ସଫଳତା ବଣ୍ଟିଙ୍କ ଦ୍ୱାରା।
ହ୍ୟାଟ୍ରିକ୍ ୱିକେଟ୍ ନେଲେ ଘଣ୍ଟେ
ଆଉ ଅଛି କଣ?
ତମର ଘର
ଆଉ ଏକ ଡଟ୍ ବଲ୍।
ଆଉ ତିନିଟା ଚାରିଟା ବଲ ହେଇଯିବ, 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 ବଲ ହେଇଯିବ, ରନ୍ ହେଇଯିବ।
ବୋଲିଂ ମାର୍କରେ ବଣ୍ଟି, ଈଶ୍ୱରପୁର ଦଳର ଅଧିନାୟକ।
ଏଇ ହେଲା ରନ୍, ଏଇ ହେଲା ଏଇ।
ଏଇଠି ଯେତେ ଛକା ପିଟିଲେ ବି ପାରିବନି, ପାରିବନି। ଥାର୍ଡ ମ୍ୟାଚରେ କେଉଁମାନେ ଖେଳିବେ, ଈଶ୍ୱରପୁର ହଉ କି ବାଇର ଗାଁର ଲୋକ ହୁଅନ୍ତୁ, ଯିଏ ଖେଳିବ ନାଁ ଦେଇଦିଅ। ଥାର୍ଡ ମ୍ୟାଚରେ
ବଡ ଟିମଟା ସେଇଟା ତା।
ଥାର୍ଡ ମ୍ୟାଚରେ କିଏ ଖେଳିବ ଆସିକି ନାଁ ଦେଇଦିଅ।
ବାଇ ଚାର।
ଆଉ ଦିଟା ବଲ ନା? ଏ ହେଇଯିବ, ହେଇଯିବ, 20 20 ହେଇଯିବ, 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 ହେଇଯିବ।
ତିନି ଜଣ ଫିଟ୍ ହେଲେଣି, ନେଉଲାନ, ବାପା ବୁଦ୍ଧା 3, ଅଞ୍ଜୁ 4, ଏସ୍କେ ରାଜା 5, ରିପଟି 6।
ବିଶ୍ୱ।
ହବନି, ହବନି। ଫାର୍ମାସିଷ୍ଟ ଗଣିଆ ଚେୟାର ଧରିକି ଶୀଘ୍ର ବାହାର। ସରିଛି, କାମ ସରିଛି। ଲାଷ୍ଟ ବଲ ଆହୁରି ଅଛି। ଜଗଜୀବନଙ୍କର ଟିକେ ମନ ଦୁଃଖ ଅଛି, ଚଳେଇଦବା। ପାଞ୍ଚଟା ବେଶୀ କହୁଛି। ସରିଛି। ଆଜିର ଫାଇନାଲ ବିଜେତା ଈଶ୍ୱରପୁର ଟିମ୍ ଆଉ ରନର୍ସ ଅପ୍ S11 Kaupur. ଆଜିର ଫାଇନାଲ ବିଜେତା ହେଉଛି ଈଶ୍ୱରପୁର, ରନର୍ସ ଅପ୍ କାଉପୁର। ଆଉ କେଉଁମାନେ ଖେଳିବେ, କେଉଁମାନେ?
ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ବାଟରେ ନ ଚାଲି ଅବାଟେ ଚାଲିଲେ, ବାଟରେ ନ ଚାଲି ଅବାଟେ ଚାଲିଲେ।
ଈଶ୍ୱରପୁର ଦଳ ଜିତିଥିବା ଅଧିନାୟକଙ୍କୁ ଅନୁରୋଧ, ସେ ଆମର ଯୋଉ ଅଲ୍ଟ୍ରା ଈଶ୍ୱରପୁର ଚାମ୍ପିୟନ୍ସ କପ୍ 2025ରେ ଯେଉଁ ଫାଇନାଲ ଖେଳ ହୋଇଛି, ଦୁଇ ଦଳର ଅଧିନାୟକ ଏବଂ ପ୍ଲେୟାର ମାନଙ୍କୁ କିଛି ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ ଏବଂ ଶିକ୍ଷା ଦେବେ, ଯାହାକି ଆମର ତାହା ଆବଶ୍ୟକ ଆଗାମୀ ଦିନରେ, ଭବିଷ୍ୟତରେ, ବର୍ତ୍ତମାନ ସ୍ଥିତିରେ।
ବହୁତ ବହୁତ ଧନ୍ୟବାଦ। ମାନେ ସ୍ୱଳ୍ପ ସମୟ ଥିବାରୁ ଆମେ ବହୁତ ଲେଟ୍ରେ ମୁଁ ପହଞ୍ଚିଛି। ଆହୁରି ଦୁଇଟା ମିଟିଂ ଥିଲା, ସାରିକି ଆସିଲି। ଆଜି ଏଇ ଈଶ୍ୱରପୁର ପଞ୍ଚାୟତର ଯେଉଁ ଅନୁଷ୍ଠିତ ହେଉଛି କ୍ରିକେଟ ଖେଳ, ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ ଆମର ସମିତି ସଭ୍ୟ ମୋର ପ୍ରତିନିଧି ସଭ୍ୟ ଚିତ୍ତ ପ୍ରଧାନ ବରାଳ, ଆମର ଧନିଆଇ ଆଉ କର୍ମୀମାନେ ଏବଂ ଖେଳାଳିମାନେ। ଦୁଇ ଦଳ ଯେଉଁ ଅଛନ୍ତି, ଈଶ୍ୱରପୁର ପଞ୍ଚାୟତ ଖେଳ ଖେଳାଳି ଆଉ କାଉ ଖେଳାଳି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନୂତନ ବର୍ଷ ଆଉ ଥରେ ଅଭିନନ୍ଦନ ଜଣାଉଛି। ଯେହେତୁ ପ୍ରଥମ ଥର କରି ମୁଁ ଆଜି ଆସିଲି ଈଶ୍ୱରପୁର ପଞ୍ଚାୟତ ଏଇ ଖେଳରେ ମୁଖ୍ୟ ଅତିଥି ରୂପରେ, ତେଣୁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଖେଳ ଆପଣ ତ ହାର ଜିତ ଅଛି, ଯିଏ ଜଣେ ଜିତିବ ଆଉ ଜଣେ ହାରିବ, କିନ୍ତୁ ଏ ଖେଳଟା ବନ୍ଧୁତ୍ୱରେ ଖେଳ ହଉ, ଭାଇଚାରାର ଖେଳ ହଉ। କାରଣ ବହୁତ ସମୟ ମୁଁ ଦେଖିଛି ଯେ ଖେଳାଳିମାନେ ରାଗଟା ବାହାରେ ସୁଝାନ୍ତୁ। ତେଣୁ ସେ ରାଗ ଯେମିତି, ଯାହାର ତମ ରାଗ ଅଛି, ଯାହା ଉପରେ ଅଭିମାନ ଅଛି, ମନମାଳିନ୍ୟ ଅଛି, ଏଇ ପଡ଼ିଆ ଭିତରେ ସୀମିତ କରିକି ଏଇଠି ଶେଷ କରି ଯାଅ, ପଡ଼ିଆ ବାହାରେ ନ କର। ତେଣୁ ମୋର ଆଉ ଦୁଇଟା ପ୍ରୋଗ୍ରାମ ଅଛି, ବହୁତ କିଛି କହିବାର ଥିଲା। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ, ଏ ଅନୁଷ୍ଠାନ ଯେଉଁମାନେ କ୍ଲବରେ ଅଛନ୍ତି ମେମ୍ବରମାନଙ୍କୁ, ଏ କମିଟିର ସଦସ୍ୟମାନଙ୍କୁ, ଆଉ ଆପଣମାନଙ୍କୁ ବିଶ୍ୱାସ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ଆପଣମାନଙ୍କ ସାଙ୍ଗରେ ସଦାବେଳେ ମୁଁ ଅଛି ଏବଂ ଆମ ପରିବାର ମଧ୍ୟ ଅଛି। ତମେମାନେ ଆଗେଇ ଚାଲନ୍ତୁ। ଆଉ ଏ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ, ଆଉ ବିଶେଷ କିଛି କହୁନି। ବନ୍ଦେ ମାତରମ୍।
ଧନ୍ୟବାଦ ଡକ୍ଟର ଅରୁଣ ମାଧବ ପଣ୍ଡାଙ୍କୁ। ବର୍ତ୍ତମାନ ସମିତି ସଭ୍ୟ ଚିତ୍ତରଞ୍ଜନ ସ୍ୱାଇଁଙ୍କୁ କହୁଛି ଟିକେ ତାଙ୍କର କିଛି ବକ୍ତବ୍ୟ ଦେବେ। ହଉ, ବର୍ତ୍ତମାନ ଟ୍ରଫିର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଈଶ୍ୱରପୁର ଟିମ୍କୁ ଅନୁରୋଧ, ସେ ଆସି ତାଙ୍କର ଫାଇନାଲ ଟ୍ରଫି ନିଅନ୍ତୁ ଡକ୍ଟର ଅଣୁମାଧବ ପଣ୍ଡାଙ୍କ ହାତରୁ। ପ୍ରଥମେ ରନର୍ସ ଏସ୍।
ଗ୍ରହଣ କରିବେ ଈଶ୍ୱରପୁର କ୍ୟାପ୍ଟେନ ଈଶ୍ୱରପୁରର ଗ୍ରହଣ କରିବେ। ଈଶ୍ୱରପୁର ବିଜେତା, ଫାଇନାଲ ବିଜେତା ବର୍ତ୍ତମାନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ଡକ୍ଟର ଅରୁଣ ମାଧବ ପଣ୍ଡାଙ୍କ ଠାରୁ। ଧନ୍ୟବାଦ ଡକ୍ଟର ଅରୁଣ ମାଧବ ପଣ୍ଡାଙ୍କୁ, ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆଜିର ମ୍ୟାନ୍ ଅଫ୍ the match, ଆଜିର ମ୍ୟାଚ୍ରେ ଯେ hero Balaram Barik. Man of the series Balaram Barik. Total ସିରିଜରେ ସେ ହେଉଛନ୍ତି ମ୍ୟାନ୍ ଅଫ୍ the match ନା ମ୍ୟାନ୍ ଅଫ୍ the series. Total ସିରିଜରେ ସେ ହେଉଛନ୍ତି ହିରୋ। ଆଜିର ମ୍ୟାଚ୍ରେ hero, man of the match, ଆଜିର ମ୍ୟାଚ୍ରେ ହିରୋ ବାପି, କାଉପୁର ଟିମ୍ର ବାପି ମ୍ୟାନ୍ ଅଫ୍ the match. ଧନ୍ୟବାଦ ଡକ୍ଟର।